ସିଡନୀ ଟେଷ୍ଟରେ ବିଜୟ ପାଇଁ ଟିମ୍ ଇଣ୍ଡିଆର ସଂଘର୍ଷ। ପନ୍ତଙ୍କ 97 ରନ୍ ପରେ 77 ରନ୍ର ଲଢୁଆ ଇନିଂସ ଖେଳିଲେ ପୂଜାରା। ସେପଟେ ବର୍ଣ୍ଣ ବୈଷମ୍ୟ ଆକ୍ଷେପକୁ ନେଇ କ୍ରିକେଟ ଦୁନିଆରେ ଆଲୋଡ଼ନ। ସଚିନ କହିଲେ, କ୍ରିକେଟ କରେନି ଭେଦଭାବ। ରାସ୍ତା ଉପରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ବାଲିଗୁଡ଼ା କଞ୍ଜାମେଣ୍ଡି ଛକରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସ୍କୁଲ ଫି ଛାଡ଼ ମାମଲାରେ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କଲେ ହାଇକୋର୍ଟ। ଏନ୍ଓସି ମାନୁନଥିଲେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ଏପଟେ ଆଜିଠାରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଦେଶରେ ଟିକାକରଣ ପାଇଁ କିପରି କରାଯାଇଛି ପ୍ରସ୍ତୁତି, ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। 16ରୁ ଆରମ୍ଭ ହେବ ଭ୍ୟାକ୍ସିନେସନ। ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଟିକା ବିତରଣ। କେମିତି ଓ କେଉଁ ପରିସ୍ଥିତିରେ ଉମରକୋଟରେ ଭୁଶୁଡ଼ିଲା ବ୍ରିଜର ସ୍ଲାବ? ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ। ତାଲାପଦଠାରେ ପୋଲର ସ୍ଲାବ ଭୁଶୁଡ଼ି ଜଣେ ମୃତ, 6 ଆହତ। ଏବଂ ଆକାଶରେ ଚମକିଲେ ନାରୀ ଶକ୍ତି। ଉତ୍ତର ମେରୁରୁ 17 ଘଣ୍ଟାର ବିମାନ ଉଡ଼ାଇ ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ ଟିମ୍। ଫ୍ରାନ୍ସିସ୍କୋରୁ ଯାତ୍ରା ଆରମ୍ଭ କରି ପହଞ୍ଚିଲେ ବେଙ୍ଗାଲୁରୁ।